ଆମେ ରାସ୍ତା ପାଉନୁ, ୱାଟରଫଲ୍ ଦେଖାଯାଉଛି ଆମକୁ, ବଟ୍ ଆମେ ପହଞ୍ଚି ପାରୁନୁ। ପୁଟୁସ୍ ନଟି ଭିତରେ ଆମେ ବର୍ତ୍ତମାନ ହଜି ଯାଇଛୁ। ଯଦି ଏଇଠି ତିନି ଚାରିଟା ରାସ୍ତା ବାହାରିବ, ଆମେ କେଉଁ ସାଇଡ଼୍ ଯିବୁ ଜାଣିପାରିବୁ ନାହିଁ। ପୁରା ଆରାମସେ ଆସିବ, ନହେଲେ ଗଡ଼ି ଗଲେ ତଳକୁ ପଳେଇବ। କ'ଣ ନାଁଟା ୱାଟରଫଲ୍ର କହିଲେ? ବାରାଦୁଣୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ହେଲା ଅଗଷ୍ଟ 15 ବା ଆମର ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ମୋ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ବା ଶୁଭେଚ୍ଛା। ତ ଆଜି ଆକ୍ଚୁଆଲି 77 ଇଣ୍ଡିପେଣ୍ଡେନ୍ସ ଡେ ବା 77ତମ ସ୍ୱାଧୀନତା ଦିବସ। ତ ଏଇ ମାନେ ସ୍ୱାଧୀନତା ଦିବସ ଅବସରରେ ଆମେ ଗୋଟେ ଛୋଟ ରାଇଡ଼୍ରେ ବାହାରିଛୁ ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଇଗଲାନି। ଏମିତି କିଛି ନଜାରା ରହିଛି, ଦେଖିପାରୁଛନ୍ତି ପଛ ସାଇଡ଼୍ରେ କେମିତି ଲାଗୁଛି ଭ୍ୟୁ। ଆମେ ଅଲମୋଷ୍ଟ କେନ୍ଦୁଝର ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ଯେଉଁଟାକି ମୁଁ ଆଗରୁ ଆକ୍ଚୁଆଲି ଭିଡ଼ିଓ କରିଛି ଆଉ ଅଛି ଭିଡ଼ିଓ ମଧ୍ୟ। ତ ଏମିତି ଏକ ଲୋକେସନ୍ରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ସୋ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ ବାରହାଗଡ଼, ଯେଉଁଠି ରହିଛି ପ୍ରକୃତିର ସୌନ୍ଦର୍ଯ୍ୟତା, ଜଙ୍ଗଲ, ମାନେ ସବୁକିଛି, ପାହାଡ଼, ପର୍ବତ, ଝରଣା, ସବୁକିଛି ସେ ରହିଛି ସେଇ ଜାଗାରେ। ତ ସେଇଠି ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଟର୍ନ କଲୁ, ଯେଉଁଟାକି ଆମର ଗୋନାସିକା ଘାଟି ବାହାରିଲା ପରେ। ଆଉ ଏଇଟା ଆମର କାଇଁଝର ୱାଟରଫଲ୍ ଆଉ ବାରହାଗଡ଼ ଗୋଟେ ହିଁ ରାସ୍ତା। ଇଏ ହେଲା ଆକ୍ଚୁଆଲି ପାହାଡ଼ିଆ ଧାନ ଚାଷ, ଦେଖିପାରୁଛନ୍ତି ପାହାଡ଼ିଆ ଚାଷ। ଆଉ ବର୍ତ୍ତମାନ ଆମେ ଲଗଭଗ ଆଉ 7-8 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଏମିତି ସବୁ ନଜାରା ଦେଖିବା ପାଇଁ ମିଳିଲାନି। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଫାର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟାକି କାଇଁଝର ୱାଟରଫଲ୍। ଜଷ୍ଟ ରୋଡ଼ ସାଇଡ଼୍ରେ ହିଁ ରହୁଛି କାଇଁଝର ୱାଟରଫଲ୍। କେନ୍ଦୁଝର ଗୋଟେ କହିବା ପାଇଁ ଗଲେ ଏଇଟା ମନସୁନ୍ ଟାଇମ୍ର ୱାଟରଫଲ୍। ଏମିତି ନର୍ମାଲ ପୁରା ଖରା ଦିନରେ ବହୁତ ଅଳ୍ପ ଅଳ୍ପ ପାଣି ଚାଲେ। ମନସୁନ୍ ସିଜନ୍ ପାଇଁ ବେଷ୍ଟ।
ଯୋଗେଶ୍ୱର ବାବା।
ଯୋଗେଶ୍ୱର ବାବା।
ଯୋଗେଶ୍ୱର ବାବା।
ହଁ।
ଏଠି ଦହରି ବାବା ମୋ।
ଆମର ଏଠି ଗାଁଟା କ'ଣ ନାଁ କହିଲେ?
ଏଇଟା?
ହଁ।
ଏଇଟା ତଳବାଲି ପରା।
ତଳବାଲି।
ଏଇଟା ପଞ୍ଚାୟତଟା।
ପଞ୍ଚାୟତ।
ବାରହାଗଡ଼ ପଞ୍ଚାୟତ ଗାଁ ବାବା ଏଇଟା।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର କାଇଁଝର ୱାଟରଫଲ୍ ପାଖରେ। ତ ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି କେମିତି ରହିଛି। ଆକ୍ଚୁଆଲି ଏଇଟା ଆମର ଯେଉଁ ବାରହାଗଡ଼ ଯିବା ରାସ୍ତାରେ ରହିଛି, ଛୋଟ ଗୋଟେ ୱାଟରଫଲ୍ ରହିଛି। ସୋ ରେଡ଼ି ହେଇଯାଆନ୍ତୁ କାଇଁଝର ୱାଟରଫଲ୍କୁ ଦେଖିବା ପାଇଁ। ଆଉ ସୋ ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ କାଇଁଝର ୱାଟରଫଲ୍। ସୋ ଇଏ ଗାଇଜ୍ ହେଲା କାଇଁଝର ୱାଟରଫଲ୍, ଯେଉଁଟାକି କେନ୍ଦୁଝରରୁ ଲଗଭଗ 30ରୁ 35 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ଯେଉଁ ଆମେ ଯାଉଛୁ ବାରହାଗଡ଼, ସେ ରାସ୍ତାରେ ହିଁ, ପୁରା ରାସ୍ତା ସାଇଡ଼୍ରେ ହିଁ ରହିଛି ଆମର ଏଇ ୱାଟରଫଲ୍। ଏଇଠି ଚାଲିଛି ଫଟୋସୁଟ୍। ଆଉ ବର୍ତ୍ତମାନ ଆମେ ଏଇଠାରୁ ହାଲକା ଛୋଟ ମୋଟ ଭ୍ୟୁ ଏନ୍ଜୟ କରିକି ଆମେ ଯାଉଛୁ ବାରହାଗଡ଼ ସାଇଡ଼କୁ। ଲଗଭଗ ଆଉ 5ରୁ 6 କିଲୋମିଟର ରହିଲା ବାରହାଗଡ଼, ଯେଉଁଟାକି ଆମର ଡେଷ୍ଟିନେସନ୍ ରହିଲା। ଆଉ ଏଇଠୁ ବାହାରିବା। ଏଟା ଆପଣଙ୍କର ପୋଷା ନା କ'ଣ? ପଛରେ ଆସୁଛି, ଏଟା ପୋଷା ନା କ'ଣ? ଯେ ପୋଷି ଜିନିଷ ନା ପଛରେ ପଛରେ ଯାଉଛି ଖାଲି? ହେ ଘୁଷୁରୀ ବି ଆଜିକାଲି ପୋଷା ମାନିଲେନି, ପଛା ପଛା ଦୌଡ଼େଇଛି, କ'ଣ କରିବା?
ଦେଖିଲେ ବାରହା ଛୁଆଟା।
ଘୁଷୁରୀ।
ନା, ମୋ ବାରହାଟା ସେ କହୁଥିଲା।
ହେଁ?
ବାରହାଟା କହୁଛି ସେ।
ଆଉ ସିଏ ତାହେଲେ ଖାଲି ଘୁଷୁରୀ କହିଦେଲା, ଆକ୍ଚୁଆଲି ବାରହା ଛୁଆଟା ହେଇଥିବ। ହଉ, ଗଜବ ହେଇଛି ୟାର ଭ୍ୟୁ।
ବହୁତ ଅପରିଷ୍କାର ହେଇକି ରହିଛି ଜାଗାଟା। ତାପରେ ସେଇ ୱାଟରଫଲଟା ଯୋଉ ପାଣି ପଡୁଛି ନାଇଁ କି, ଆଉ ଯୋଉ ୱାଟରଫଲ ଅଛି ନାଇଁ କି, ଅଛି ନା? କୋଉଠି ରାସ୍ତା?
ରାସ୍ତା ସେ ଘାଗରାକୁ।
ହଁ, ଏଇଟା ଯୋଉ ଏଇଠି ଆଗରେ ଅଛି ନା, କୋଉଟା କହିଲ? ଘାଗରା। ଘାଗରାଟା ତ ଆର ପଟେ ଅଛି ନା?
ସେପଟେ ଅଛି ସେଇଟା।
ଏଇଠି ଗୋଟେ ଛୋଟିଆ ଅଛି ନାଇଁ କି, ପାଣି ପଡୁଛି?
ସେଠି ଛୋଟ ଅଛି ଯେ ସେଠି।
ଏଇଟା କି ଗାଁଟାରେ ବାବୁ? ବାରାଗଡ଼ ନା ବରାଗଡ଼? ବରାଗଡ଼। ଗଡ଼। ତ ଏଇଠୁ ଆମେ ଯିବୁ ସେ ଆଗ ଲୋକେସନକୁ, ଯେଉଁଠି ଆମର ରହିଛି ଏକ ୱାଟରଫଲ୍। ଏଇଠି ରଖିଦେବା ଗାଡ଼ି। ଗାଡ଼ି। ସୋ ଗାଇଜ୍, ବର୍ତ୍ତମାନ ଆମେ ବାରହାଗଡ଼ ଯେଉଁ ଭିଲେଜ ରହିଛି, ଭିଲେଜରୁ ଟ୍ରେକିଂ କରି ଟିକେ ଓହ୍ଲଉଛୁ ତଳକୁ। ଆଉ ତଳେ ରହିଛି, ସେ ଦୂରରେ ରହିଛି ୱାଟରଫଲ୍। ତ ବର୍ତ୍ତମାନ ଆମେ ଯାଉଛୁ ସେ ୱାଟରଫଲ୍ ପାଖକୁ। ଆଉ ଜାଲ ରୋଡ଼ ଅଛି, ଆମେ ଏଇ ସାଇଡ଼କୁ ହିଁ ଯାଉଛୁ। ଆମେ ସେ ତଳକୁ ଓହ୍ଲିଗଲା ମାନେ ଆମେ ପହଞ୍ଚିଯିବା ଲୋକେସନକୁ। ସୋ କିଛି 500-700 ମିଟର ବା 1 କିଲୋମିଟର ଜଙ୍ଗଲ ଟ୍ରେକିଂ ଅଛି। ଆଉ ଟ୍ରେକିଂ ପରେ ଆମେ ପହଞ୍ଚିଯିବା ଆମର ଡେଷ୍ଟିନେସନ୍। ସୋ ବାରହାଗଡ଼ର ଯେଉଁ ରହିଛି ୱାଟରଫଲ୍, କେତେ ଲୋକ ଜାଣିଛନ୍ତି ସେଇଟା ତ ମୁଁ ଜାଣିନି। ଆଉ ସେଇଠି ରହିଛି ୱାଟରଫଲ୍, ଯେଉଁଠିକି ଆମେ ପାହାଡ଼ ଉପରୁ ଦୂରରୁ ଦେଖିଛୁ। ଆଉ ଏବେ ଆଜି 2-3 ଥର ଟ୍ରାଏ କଲା ପରେ ଆଜି ଯାଉଛୁ ଆମେ ସେ ଜାଗାକୁ। ତ ଆପଣ ବି ଆସନ୍ତୁ। ଆଜି ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେଣ୍ଟ ଡେ, ତ ସେଇ ଉପଲକ୍ଷେ ଆମେ ଆଜି ଯାଉଛୁ ବାରହାଗଡ଼ର ଆମ କେନ୍ଦୁଝରର ଗୋଟେ ହିଡେନ୍ ୱାଟରଫଲ୍କୁ। ତ ଆସ ସାଙ୍ଗରେ ବୁଲିଯିବା ଆଉ ଦେଖିବା।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଜୟ ବୋଲୋ। ଗୋଟେ ଘଞ୍ଚ ଜଙ୍ଗଲ ରହିଛି, ସେଠି ଏଣ୍ଟ୍ରି କରିବା ପାଇଁ ଯାଉଛୁ। ତ ଗୋଟେ ଦୁଃଖର କଥା ହେଉଛି, ସେଠି ଛୋଟ ଛୁଆମାନଙ୍କୁ ବା ଯେଉଁ ବଡ଼ ପିଲା ଥିଲେ, ତାଙ୍କୁ ଆମେ କହିଲୁ ଚାଲ ୱାଟରଫଲ୍ ପାଖକୁ ଯିବା, ତ କେହି ବି ରାଜି ହେଲେ ନାହିଁ। ତ କେଉଁ କାରଣ ପାଇଁ ରାଜି ହେଲେନି ସେଟା ତ ଆମକୁ ଜଣା ନାହିଁ, ବଟ୍ ମୋତେ ଲାଗୁଛି ସେମାନେ ମାନେ ବାହାର ଲୋକଙ୍କ ସହିତ ଏତେ ମିଶୁନାହାନ୍ତି, ଭିଲେଜ ଏରିଆ ଲୋକ ସବୁ। ଆକ୍ଚୁଆଲି ଏଇ ରାସ୍ତାରେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ ଆଉ ଏଇପଟେ ଉଠିକି ଯାଉଥିଲୁ ଆମେ ଆକ୍ଚୁଆଲି, କିନ୍ତୁ ଏପଟେ ରାସ୍ତା ନାହିଁ ଯେହେତୁ ପୁଣି ଆମେ ବୁଲିକି ଆଉ ଥରେ ଯାଉଛୁ। ୱାଟରଫଲ୍ କିନ୍ତୁ ରହିଛି ସେଇଠି, କିନ୍ତୁ ଆମେ ଯେହେତୁ ଲୋକାଲ୍ ଗାଇଡ଼ କାହାରିକୁ ନେଇ ଆସିନୁ, କେହି ଆସିବା ପାଇଁ ରାଜି ହେଲେନି, କେଉଁଥିପାଇଁ ଜାଣିନୁ। ଆଉ ଆମେ ଏଇ ଜଙ୍ଗଲ ଭିତରେ ଘୁରୁଛୁ। ଆମେ ତଳେ ଅଛୁ, ୱାଟରଫଲ୍ ରହିଛି ଉପରେ, ଆଉ ଏତେ ସାରା ଘଞ୍ଚ ଅଛି, ମାଙ୍କଡ଼ ବି ହନୁ ବି ଡେଗି ବୁଲୁଛନ୍ତି, ତ ଆମେ ଯିବା ପାଇଁ ବି ସାହସ କରୁନୁ। ଦେଖିବା ଉପର ସାଇଡ଼ରୁ ଯଦି କିଛି ରାସ୍ତା ଥିବ, ତଳ ସାଇଡ଼ରୁ ତ ରାସ୍ତା ନାହିଁ, ଉପର ସାଇଡ଼ରୁ ଯାଇ ଦେଖିବା। ଆଉ ରାସ୍ତା କିଛି ଏଇ ଟାଇପ୍ର ରହିଛି। ଓ ଭାଇ ସାହେବ, ଏଠି କେଉଁଠି ଯିବା? ଆଉ ଏପଟେ ଦେଖିପାରୁଛନ୍ତି ଦୁଇ ଜଣଙ୍କର ହାଲ ବେହାଲ ହେଇଗଲାନି।
ନୂଆ ରାସ୍ତାର ସନ୍ଧାନରେ ଆସିଛୁ, ଦେଖିବା ପୁଣି ଆଉ ଗୋଟେ ରୋଡ ମିଳିଛି।
ନୂଆ ରାସ୍ତାର ନୂଆ ନୂଆ ୱାଟରଫଲ୍ର ସନ୍ଧାନରେ ଆସିଛୁ।
ନୂଆ ୱାଟରଫଲ୍ର ତ ସନ୍ଧାନରେ ଆସିଛୁ, କିନ୍ତୁ ନୂଆ ରୋଡ ମିଳୁଛି ଗୋଟେ ପରେ ଗୋଟେ।
ସନ୍ଧାନ କରି କରି ଦୁଇ ବ୍ଲଗରଙ୍କ ସହିତ ଜଣେ ଅସହାୟ ବାଳକ ପୁରା ନିଷ୍ପ କଣ
ଭାଇ
ନିଷ୍ପାପ।
ମର୍ମାହତ ହେଇଗଲେଣି।
ମର୍ମାହତ।
ମର୍ମାହତ ହେଇଗଲୁଣି।
ଆମେ ରାସ୍ତା ପାଉନୁ, ୱାଟରଫଲ୍ ଦେଖାଯାଉଛି ଆମକୁ, ବଟ୍ ଆମେ ପହଞ୍ଚି ପାରୁନୁ। ବହୁତ ଦୁଃଖର କଥା, କ'ଣ କରିବା, ଏଇ ତ ଜୀବନ। ପୁଟୁସ୍ ନଟି ଭିତରେ ଆମେ ବର୍ତ୍ତମାନ ହଜି ଯାଇଛୁ। ଇଏ ହେଲା ପୁଟୁସ୍ ନଟି। ଯଦି ଏଇଠି ତିନି ଚାରିଟା ରାସ୍ତା ବାହାରିବ, ଆମେ କେଉଁ ସାଇଡ଼୍ ଯିବୁ ଜାଣିପାରିବୁ ନାହିଁ।
ପ୍ରେମାନନ୍ଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆମକୁ ବାଟ ଦେଖାଅ ଜଗନ୍ନାଥ ହେ ପ୍ରଭୁ।
ଉପରକୁ ଆସୁଥିଲୁ, ଦେଖିଲୁ ଉପର ସାଇଡ଼ରୁ ଆଉ ରାସ୍ତା ନାହିଁ, ପୁଣି ଆମେ ଆଉ ଥରେ ତଳକୁ ଚେଷ୍ଟା କରୁଛୁ ଯିବା ପାଇଁ।
ମାଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ।
ଆଉ ଫେରିଲା ବେଳେ ଏଇ ନଟି ଦେଇକି ଫେରିବା ନାହିଁ, ସେଇଥିରେ ଫେରି ଆସିଥିଲୁ ଗୋଟେ।
ଯୋଉଟା ଅଛି ସେଇଟା ଯିବା।
ରାସ୍ତାଟା କହୁଛି ମୁଁ।
ଏଇଟା ଯିବା।
ହଁ।
ଏଟା
ଜଷ୍ଟ ଏଇଠି ଯାଇ ଦେଖିବା।
ଚାଲ।
ଆଉ ଯଦି ବେଶୀ ଇଏ ଲାଗିବ, ଯିବାନି।
ଯଦି ଅଣକ ଲାଗିବ ତ ଯିବାନି।
ଏଇଟା ଯୋଉ ବନ୍ଧଟା ଇଏ କରୁଛନ୍ତି ନାଳ ପରିକା।
ଆରେ ସେ ଆଗଟା ଚାଲ ଯିବା, ଉଠିକି ଯିବା ଚାଲ।
ଆରେ, ଏଠି ରାସ୍ତା ହିଁ
ଅଛି କି? ନାହିଁ।
ଆରେ ଭାଇ।
ହଁ, ଆସ ଆସ, ପଳେଇ ଆସ।
କହୁଥିଲେ।
ହଁ।
କିନ୍ତୁ ମେନ୍ ୱାଟରଫଲକୁ ଆକ୍ଚୁଆଲି ରାସ୍ତା ହିଁ ନାହିଁ।
ହଁ। ଏତେ ପାହାଡ଼ ତଳକୁ ଓହ୍ଲେଇ ଯାଇଥିଲୁ।
ପୁରା ଅବସ୍ଥା ଖରାପ।
ସୋ ଆପଣ ଦେଖୁଥିଲେ ଆମର ବାରହାଗଡ଼ ଟ୍ରିପ୍ ବା ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ ବା ଆମର ସ୍ୱାଧୀନତା ଦିବସର ଟ୍ରିପ୍ ଆମର। ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବାରୁ ମୁଁ ଏଇ ଟ୍ରିପ୍ଟାକୁ, ମାନେ ଏଇ ଭିଡ଼ିଓକୁ ଏଇଠାରେ ଏଣ୍ଡ କରୁଛି। ନେକ୍ସଟ ପାର୍ଟରେ ଦେଖିବେ ଆପଣ ବାରହାଗଡ଼ର ୱାଟରଫଲ୍, ଭ୍ୟୁ ପଏଣ୍ଟ ସବୁକିଛି ଆପଣ ଦେଖିବେ। ତ ଆପଣଙ୍କୁ ଆକ୍ଚୁଆଲି ଏଇ ଭିଡ଼ିଓଟା କେମିତି ଲାଗୁଥିଲା, ଯେଉଁ ଫାର୍ଷ୍ଟ ପାର୍ଟ ଆମର ରହିଛି କେମିତି ଲାଗୁଥିଲା, ସେଇଟା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ବି ଦେଖନ୍ତୁ, ମୁଁ ଚାହୁଁଛି ଆପଣ ଦେଖନ୍ତୁ। ଆମେ ଏତେ ସାରା ଷ୍ଟ୍ରଗଲ୍ କଲୁ, ତାପରେ ଆମେ ଲୋକେସନକୁ କେମିତି ପହଞ୍ଚିଲୁ, କାହା ମାଧ୍ୟମରେ ପହଞ୍ଚିଲୁ, ଆଉ ଆପଣ ବି ଯଦି ଏଇ ଲୋକେସନକୁ ଆସୁଛନ୍ତି, କେମିତି ଯିବେ, କେମିତି ପହଞ୍ଚିବେ। ତ ଠିକ୍ ଅଛି,